ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆଜି ମୂଳ ପିଟିସନର ଶୁଣାଣି କରିବେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଅଦାଲତଙ୍କର ଆଜି କ'ଣ ନିର୍ଦ୍ଦେଶ ରହିବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଶାଶୁଘର ଆଗରେ ତପସ୍ୱିନୀଙ୍କ ଧାରଣା ଅବ୍ୟାହତ ରହିଥିବା ବେଳେ ଗତକାଲି ଆସିଥିଲା ରୋଚକ ଦୃଶ୍ୟ। ଶ୍ୱଶୁର ଘର ସାମ୍ନାରେ ରୋଷେଇ କରିଥିଲେ ତପସ୍ୱିନୀ। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ମିଶି ଚୁଲି ଜାଳି ରୋଷେଇ କରିଛନ୍ତି ତପସ୍ୱିନୀ। ସେପଟେ ତପସ୍ୱିନୀ ଓ ସୁମିତଙ୍କ ବିବାଦର ଆଉ ଏକ ମୋଡ଼ ବି ସାମ୍ନାକୁ ଆସିଛି। ସୁମିତଙ୍କ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଥିବା ଦାବି କରାଯାଇଛି। ଏ ଭିଡ଼ିଓ କେବେ ସୁଟ୍ ହେଇଛି ସେ ନେଇ ସ୍ପଷ୍ଟ ତଥ୍ୟ ନଥିବା ବେଳେ ଉଭୟଙ୍କ ଭିତରେ ବେଶ କିଛି ସମୟ ପାଇଁ କଥା କଟାକଟି ହୋଇଛି। ଭିଡ଼ିଓଟିକୁ ସୁମିତ ନିଜେ ସୁଟ୍ କରିଥିବା ବେଳେ ତପସ୍ୱିନୀଙ୍କୁ ମୁହାଁମୁହିଁ କରାଇବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ତପସ୍ୱିନୀ କହୁଛନ୍ତି, ଆଗ 8 ଲକ୍ଷ ଟଙ୍କା ଦେଇଦିଅ, ପରେ ଛାଡ଼ପତ୍ର କଥା କହିବେ। ଆଉ ଏନେଇ ଯେତେବେଳେ ତପସ୍ୱିନୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେ କହିଥିଲେ ଯେ 8 ଲକ୍ଷ ଟଙ୍କା ସୁମିତଙ୍କ ପରିବାର ବାହାଘର ସମୟରେ ନେଇଥିଲେ, ଗାଈ ବିକି ଏ ଟଙ୍କା ସୁମିତଙ୍କ ପରିବାରକୁ ଦିଆଯାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। କୌଣସି ପରିସ୍ଥିତିରେ ସେ ଛାଡ଼ପତ୍ର ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ସୁମିତ କହିଛନ୍ତି, ମିଛ କହୁଛନ୍ତି ତପସ୍ୱିନୀ, ମାମଲା କୋର୍ଟରେ ଥିବାବେଳେ ସେ ପରିବାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ ଆଡ଼ମିଟ୍ ବି କରୁଛନ୍ତି। ଏମିତି ଆହୁରି ଭିଡ଼ିଓ ଆଉ ଅଡ଼ିଓ ପ୍ରୁଫ୍ ଅଛି। ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ମୁଁ ଅଧିକ ଆଗକୁ ଆଣିପାରୁନି। ଆଉ ତପସ୍ୱିନୀ ଆଗରୁ ବି ମିଛ କହି ଆସୁଛନ୍ତି ଆଉ ଏବେ ବି ମିଛ କହୁଛନ୍ତି। ଆମେ ତାଙ୍କଠୁ ଟଙ୍କାଟେ ବି ନେଇନୁ କି ମାଗିନୁ, ଆଉ ମୋ ପାଖରେ ପ୍ରୁଫ୍ ଅଛି। ସେ ସବୁ କୋର୍ଟରେ ଡିସାଇଡ଼୍ ହେବ। ଆମ ବିଷୟରେ ଖାଲି ମିଛ କଥା କହି ଚାଲିଛନ୍ତି। ଆଉ ତାଙ୍କର ପଇସା ମାଗିବାର ଆଚରଣ ଆଗରୁ ଥିଲା, ଏବେ ବି ଅଛି, ତାଙ୍କେ ସେଇଆ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି, ସେ କେଉଁ ପିଲା ସହିତ କଥା ହେଉଥିଲେ। ମୁଁ ତପସ୍ୱିନୀଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆଉ କେତେ ମିଛ କହିବେ ମ୍ୟାଡ଼ାମ୍, କେତେ ହାରାସ କରିବେ ଆମକୁ? ତପସ୍ୱିନୀ ଯେଉଁ କରୁଛନ୍ତି, ସୋସାଇଟିକୁ ଗୋଟେ ଖରାପ ମେସେଜ୍ ଯାଉଛି, କୋର୍ଟର ଅଗେନଷ୍ଟରେ ଯାଉଛି, ଲ ଅଗେନଷ୍ଟରେ କାମ କରୁଛନ୍ତି ତାଙ୍କେ। ନାରୀର ଯେତିକି ସମ୍ମାନ ଅଛି, ତାଙ୍କର ଯେତିକି ରେସପେକ୍ଟ ଅଛି, ତାଙ୍କର ଯେତିକି ଡିଗ୍ନିଟି ଅଛି, ପୁରୁଷମାନଙ୍କର ବି ସେତିକି ଅଛି। ଏଇଠି ଗୋଟେ ପଟେ ଆପଣମାନେ ଶୁଣିକି ଜଜ୍ କରିଦେଉଛନ୍ତି, ଏଇଠି ଜଣେ ମୋତେ ଆମ ପରିବାରକୁ ହାରାସ କରି ଚାଲିଛନ୍ତି, ସେଇଟା କିଏ କିଛି ଜାଣୁନାହାନ୍ତି, କିଏ କିଛି କହୁନାହାନ୍ତି। ଏତେ ମିଛ କହୁଛନ୍ତି ତପସ୍ୱିନୀ, ସେ ଜିନିଷକୁ ବି କିଏ ପଚାରୁନାହାନ୍ତି। ଆମମାନ ପୁରୁଷମାନଙ୍କ ତ କିଛି ମାନ ସମ୍ମାନ ଅଛି, କିଛି ଇଜ୍ଜତ ଅଛି। ଆପଣ ନିଜେ ବିଚାର କରନ୍ତୁ ଏ ଜିନିଷଟା। କେଉଁଠି ମେଡ଼ିକାଲ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି, କେଉଁଠି ଡାକ୍ତର ପାଠ ପଢ଼ିଛନ୍ତି, ସେଇଟା ବି ଆପଣମାନେ ନିଜେ ତାଙ୍କୁ ପଚାରନ୍ତୁ। ତାଙ୍କର ନିଟ୍ କାର୍ଡ଼ଟା ଦେଖନ୍ତୁ, ସ୍କୋର କାର୍ଡ଼ଟା ଟିକେ ଦେଖନ୍ତୁ। କେତେ ମିଛ କହିବେ ତପସ୍ୱିନୀ, ଆଉ ମୁଁ ଜାଣିପାରୁନି। ତାଙ୍କର ମୋଟିଭ୍ ହେଲା ଆମକୁ ଖାଲି ହାରାସ କରିବା। ସେମିତି ତ ବର୍ବାଦ କରିଦେଲେଣି, ଆହୁରି କରି ଚାଲିଛନ୍ତି। ଏବେ ଆସିକି ଏସବୁ କରୁଛନ୍ତି, ଗ୍ୟାଦରିଂ କରୁଛନ୍ତି, ଲୋକ ଗ୍ୟାଦରିଂ କରୁଛନ୍ତି। ସବୁ ଜିନିଷ କୋର୍ଟରେ ଥିବା ସତ୍ତ୍ୱେ, ସବୁ ଜିନିଷ ସବଜୁଡ଼ିସରେ ଥିବା ସତ୍ତ୍ୱେ ଏସବୁ ଜିନିଷ କରୁଛନ୍ତି। ଏସବୁ ଜିନିଷ କେତେ ଦୂର ଠିକ୍, ଆପଣମାନେ ନିଜେ ବିଚାର କରନ୍ତୁ।